ଲାଇନ୍ ବାଲା ଭାଇ ଆଇଛନ୍ତି ଆମ ଠାରୁ ବିଲ୍ ନେବା ପାଇଁ। ଏଇଟା କେଉଁ ଯନ୍ତ୍ର, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ଯଦି ଜାଣିଛନ୍ତି।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଲି ଆମେ ଯାଇଥିଲେ ଗୋଟେ ଜାଗାକୁ ବୁଲିବା ପାଇଁ। ଯେହେତୁ ଆମର ଅଶୌଚ ହେଇଛେ, ସେଇଥିପାଇଁ ଦେବୀ ପୀଠକୁ ଆମେ ଯାଇପାରୁନେ। ଦୂରରୁ ହିଁ ମୁଁ କିଛି ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଦେଖାଉଛି। ମା ହେକା ବାହାରିଛନ୍ତି, ଯିବେ ଡକ୍ଟରଙ୍କ ପାଖକୁ। ମୋତେ ଏକୁଟିଆ ରହିବାର ଅଛି, ତ ବେଶୀ ଭିଡ଼ିଓ ବନେଇ ପାରିବିନି। ଯେତିକି ବି ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଦେଖୁଛି। ମା ଏଠି ଡାଲି ଭାଙ୍ଗୁଛନ୍ତି, ବାପା କ୍ଷୀର ପୁରୁଛନ୍ତି। ଆପଣମାନେ କେମିତି ଡାଲି ଭାଙ୍ଗନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ। ଆମର ଏମିତି ଡାଲି ଭାଙ୍ଗନ୍ତି ମା ସିଲବଟାର। ମୁଁ ଚାଲିଛି ଧାନ ଘାଣ୍ଟିତେ, ଧାନ ପଡ଼ିଛି।
ପେଶି ପେଶିକି।
ମା ହଙ୍କା ଯାଇଛନ୍ତି କାଳିପଦା ବ୍ଲଡ଼ ଟେଷ୍ଟ କରତେ। ଧାନ ପଡ଼ୁଛି। ସାଙ୍ଗମାନେ, ବାଦଲ
କେତେ ଜୋର ବର୍ଷା ଅଛି ଦେଖନ୍ତୁ, ବର୍ଷା ଉଠିଛି ନୀଳ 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 ଆକାଶରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ବର୍ଷା।
ପୁରା। ଖାଲି।
ତାପରେ ଆମେ କାଉମାରି କାଲି ଆପଣଙ୍କୁ ଭିଡ଼ିଓ ବନେଇଛୁ। କାଉମାରି ଆସିକି ଦେଖନ୍ତୁ କେମିତି ମାନେ ଫାଷ୍ଟ ଏଣ୍ଟ୍ରି କଲେ ଏମିତି ଦୋକାନ ବାଡ଼ି ବଇଛି ସବୁ।
ଦୁର୍ଗା ପୂଜା ଉପଲକ୍ଷେ। ଫାଷ୍ଟ ଏଣ୍ଟ୍ରି କଲୁ ଆଉ ମେଳା ଭିତରକୁ।
ବାକି ଆମେ ତ ଅସୁବିଧା ହେଇଛେ, ତ ଆମେ ଶୁଣିବାନି ଠାକୁର ଘର କଥା, ଦୂରରୁ ହିଁ ଦେଖି ଚାଲି ଆଇଲୁ।
ସବୁ ଦୋକାନ ସଜି ବସା ହେଇଛି।
ଏମିତି ଭିଡ଼, ଏମିତି ମେଳା ବଇଛି।
ଗଲେ ଦୁର୍ଗା ବୁଢ଼ୀ କତିରୁ। ଯେହେତୁ ଆମେ ଅଶୌଚ ହେଇଛେ, ଅସୁଦିଆ ହେଇଯାଇଛି ଆମର, ତ
ଏଠି ଷ୍ଟେଜ୍ ବନ୍ଧା ହେଇଛି, କାଲି ଯାତ୍ରା ହବାର ଥିଲା।
ପ୍ୟାଣ୍ଡେଲ ଆଜି ଯାତ୍ରା ହବ ଆଜି।
ତାପରେ ଏମିତି ସାଜସଜ୍ଜା ହେଇଛି ମେଳା।
ଦୁର୍ଗା ବୁଢ଼ୀଙ୍କର ମେଢ଼ ଲାଗିଛି।
ପୂଜା ଚାଲିଛି। ଆମେ ପହଞ୍ଚିବା ବେଳକୁ ଆଳତି ଷ୍ଟାର୍ଟ
ଆମେ ଯିବା ବେଳକୁ ଆଳତି ଷ୍ଟାର୍ଟ ହେଇଗଲାଣି। ଆମେ ଆଳତି ଦେଖିପାରିଲେନି, ଖାଲି ଦୂରରୁ ମୁଁ ରେକର୍ଡ଼ କରିଦେଲି ଭିଡ଼ିଓ। ଗୋଟେ ଲୋକକୁ ଦେଖନ୍ତୁ, ଏଇଭଳିଆ ଗେଟଅପ୍ ନେଇ ଏ ଲୋକଟାକୁ ଦେଖନ୍ତୁ କେମିତି ଆକ୍ଟିଂ କରୁଛି। ମଣିଷର
ଯେହେତୁ ପାଗଳ ହେଇଯାଇଛି,
ମଣିଷର ହେଲ୍ଥ କଣ୍ଡିସନ ପାଗଳ ହେଇଯାଇଛି।
ପାଗଳ ଲୋକମାନେ ହସୁଥିଲେ
ପୁରା ଯାତ୍ରା ବାଲା ଆରମ୍ଭ କ'ଣ କରିବ, ସମସ୍ତ ଉପରେ ହସିବା କଥା ନୁହେଁ।
ଯିଏ ଯାହା
କାହାରି ଉପରେ ହସିବା କଥା ନୁହେଁ। ତାପରେ ଆମେ ମେଳାର କିଛି ଭିଡ଼ିଓ ସୁଟ୍ କରିନେଲୁ। ଦେଖନ୍ତୁ, ମେଳା ବଇଛି, ଛୋଟିଆ ମେଳାଟା ବଇଛି ଆଉ ଛୋଟ ମୋଟ ମେଳା ବଇଛି। ଷ୍ଟେଜ୍ ଅନୁକୂଳ ସଜା ହେଉଛି।
ଚାଲିଛି। ତାପରେ ଦିଦି ଘରେ ଆମେ ପହଞ୍ଚିଗଲେ।
ତାପରେ ଦିଦି ଘରେ ପହଞ୍ଚିଗଲେ। ଦିଦି ଘର ଖିଆ ଦିଆ ହଉଥିଲା।
ଦିଦି ଘରେ ଖିଆ ଚାଲିଛି।
ଖାଇଦେଇକି
ଖା ଖୁଇ ସାରିକି ତାପରେ ମୁଁ ଟିକେ ମୋ ଭଣଜାକୁ ଘିନିନି, ତାପରେ ତାକୁ ଟିକେ ଗେଲ କନି।
ଏ ମୋବାଇଲ ଦେ। ତାପରେ ମା ଗଲେ ଡକ୍ଟର କତିକି।
ସକାଳୁ ତାପରେ ଦିଦି ଘରୁ ପଳେଇଆଇଲୁ।
ବାଏ ମା।
ତାପରେ ମାଆଙ୍କା ଯାଉଛନ୍ତି ଦେଖନ୍ତୁ।
ବାଏ ବାଏ।
ଦେଖେଇଥିନି, ମାଆଙ୍କା ଗଲେ ଡକ୍ଟର କତିକି।
ନେଇଗଲେ। ଆମର ବିଲ୍ ଲାଗିଛି ଆଜି 1287। ଫ୍ୟାନ୍, ମଟର ଆଉ ଗ୍ରାଇଣ୍ଡର ହଙ୍କା ସବୁ ମିଶିକି, ବଲ୍ ଫଲ୍ ହଙ୍କା 1287 ଲାଗିଛି। ପୁରା ମୁଣ୍ଡ ତ ଘୁମି ଦେଉଛି।
ଛାତ ଉପରେ ଆଜି ବହୁତ ଖରା।
କେଡ଼େ ଜୋରରେ ଖରା ହେଉଛି, ପ୍ରବଳ ଖରା।
ଦେଖନ୍ତୁ, ଧାନ ଗାଣ୍ଠି ହେଇଛି, ବହୁତ ଖରା। ତାପରେ ଏଠି ବସେଇଛି ଡାଲି, ଏଠି ଭାତ।
ତାପରେ ଏଠି ବସେଇଛି ଡାଲି, ଏଠି ବସେଇଛି ଭାତ। ତାପରେ ଘରକୁ ଗନି ଦୁଇଟା ନଡ଼ା ଦେବା ପାଇଁ।
ଘରକୁ ଦୁଇଟା ନଡ଼ା ଦେଇତେ ଗନି। ଗାଈକି ଦୁଇଟା ନଡ଼ା ଦେଇଦେନି।
ଗାଈକି ଦୁଇଟା ନଡ଼ା ଦେଇ ଆସିଲି।
ତାପରେ ମୁଁ ଫେର ଆସିଗନି ମୋ ରୁମ୍କୁ, କାହିଁକିନା ମୁଁ କିଚେନରେ ଡାଲି ବସେଇଥିଲି।
ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।